ମାଇ ଗଡ୍, ଚିଲଚିଲ୍ଲା ଲିଲିଲା ଗୁଲଗୁଲ୍ଲା।
ଯିଏ ଅଛନ୍ତି।
ଖାଇବେ ମାନେ ଖାଇବେ, ଫାଇନାଲ ଖାଇବେ।
ବବଲୁ ଭାଇ କୋଉଠି ରହିଲେ?
Sir, Kabir sir.
ଏଇଟା ତ ଭିଡ଼ିଓର କିଛି ପାର୍ଟ ଥିଲା। ତ ବିନା ଟାଇମ୍ ୱେଷ୍ଟ କରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ହଁ ଭାଇ, ଚାଲେ ଚାଲେ, ହଁ ଚାଲେ ପ୍ରଳୟ ଭାଇ।
ଗାଇସ୍, ଆଜିର ବ୍ଲଗ ଏଇଠୁ ଷ୍ଟାର୍ଟ କରିବା। ଆଜିର ବ୍ଲଗ ଧାସୁ ଧମାକା ଉପ୍ଲାଇଜ ମାନା ହେବ। ବର୍ତ୍ତମାନ ରାଜ ଭାଇ ଯିଏକି ଘରୁ ରେଡି ରେଡି होकर आ गए हैं। हमरा ମନମୋହନ ଭାଇ ଆଉ ଆମର ଏଇନା ଡ୍ରେସ୍ ଚେଞ୍ଜ କରି ଆପଣମାନଙ୍କୁ ନୂଆ ଗେଟଅପ୍ ନେଇ ତାର ଆପଣଙ୍କ ସହିତ କଥାବାର୍ତ୍ତା କରୁଛୁ। ଆଜି ଆପଣମାନେ ଟାଇଟେଲ୍ ଆଉ ତମେ ଦେଖି ଜାଣି ଦେଇଥିବେ, ଆଜି ଗୋଟେ ବହୁତ ବଡ଼ ଡ୍ୟାନ୍ସ ମାନେ ଗ୍ରାଣ୍ଡ ଫିନାଲେ ହେଉଛି, ଯେଉଁଠିକି ମୋତେ ଗୋଟେ ଗେଷ୍ଟ ଡକାଇଛି। ମୁଁ ତ ଯେଉଁଠି ଗୋଟେ ବଡ଼ ଗେଷ୍ଟ ହେଇଗଲିଣି ନା। ଆସି ଆମ ମେକଅପ୍ ମ୍ୟାନ୍ ଡେଜି ଆସି ପହଞ୍ଚି ଯାଇଛନ୍ତି। ଡେଜି, କ'ଣ କହିବାକୁ ଚାହୁଁଛ?
ବଢିଆ ହେଇଛି।
ବଢ଼ିଆ ହେଇଛି। ତମେ ଦେଖି ଦେଖି ତୁ ପଳେଇ ଆଇଲୁଣୁ। ଆଉ ଆମର ବିଶେଷ କରି କୁନାଲ ଭାଇ ଅଛନ୍ତି, ରେଡ଼ି ହେଇଛନ୍ତି। ଦେଖିବା, ଭଲ ଚୁଟି କାଟିଛନ୍ତି। କେତେ ଟଙ୍କା ନେଇଛି?
ଭାଇ, କେତେ ଟଙ୍କା ନେଇଛି?
80 ଟଙ୍କା ନେଇଛି କହୁଛନ୍ତି। ଇଏ ଭାଇ ଆଉ ଗୋଟେ କିଏ ଆଇଲେ ବୋଧେ। ଓ ମାଇ ଗଡ୍, ଚିଲଚିଲ୍ଲା ଲିଲିଲା ଗୁଲଗୁଲ୍ଲା ଚିଲ୍ଲା। Welcome, welcome ଭାଇ, welcome ଭାଇ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବଢ଼ିଆ ଦେଖିଛନ୍ତି। ୱାଓ, ୱାଓ, କି ବନ୍ଧୁ, ବଢ଼ିଆ ଚାଲିଥିଲା। ବଡି ଫଡି ଆସି ବର୍ତ୍ତମାନ ବାହାରି ବୁରି ଆମେ ଯିବା। ଏ ଆଉ ବହୁତ ବ୍ୟସ୍ତ ଭାଇ ବୋଧେ ନୂଆ ନୂଆ ଭଲ ପାଇଛନ୍ତି। ରାଜ ଭାଇ ନୂଆ ନୂଆ ଭଲ ପାଇଛନ୍ତି, ସେଥିପାଇଁ ଏପଟ ସେପଟ ଖାଲି ହେଉଛନ୍ତି।
ଭାଇ, ବ୍ଲେଜର ଫ୍ଲେଜର ମାରିଦେଇ ପଳେଇ ଆସିଲ ତମେ।
ଆଉ ଇଏ ଏଟା ହେଭି ଟୋକା, 36 ଇଞ୍ଚିଆ ଛାତି। ନମସ୍କାର ହେଲାଣି, ନମସ୍କାର। ଆଉ କେମିତି ଷ୍ଟେଜଟା କେମିତି ହେଇଛି ଦେଖିଲଣି?
ଷ୍ଟେଜ ତ ଦେଖିଛି, ପୁରା ଗାଢା ଲାଇଟ୍ ଫାଇଟ୍ ହେଇ ଗାଢା ହେଇଛି, କିନ୍ତୁ କଣ କରିବା, ଆମେ ନାଚିପାରିବା? ନାଚିବ ତମେ? ନାଚିବ?
ଆଉ ଯଦି ସୁଯୋଗ ମିଳିଲା ଆମେ ଘାଣ୍ଟି ଦବା।
ଜିପି ଜିପି ନା କୋଉଥିରେ ଆମେ ନାଚିବା?
ଆମର ନାଚିବା ଝିପି ଝିପି ମେଘ ହଉ, ଝଲମଲ ହଉ, ଯୋଉ ଗୀତ ହେଲେ ଆମେ ନାଚିବା।
ଟୋଟାଲ ଝଲମଲ ନାଚିବା।
ଏ ଗୋଟେ ହିରୋଇନ ଆସି ଦେଖାଇଗଲେ। ଆସନ୍ତୁ ଆସନ୍ତୁ, ହାଇ କରିଦିଅନ୍ତୁ। ବାପ ଶୋଇ ପଡ଼ିଲେ। ବଢ଼ିଆ ବଢ଼ିଆ, ଚାଲନ୍ତୁ ବାହାରି ଯିବା, ତାପରେ କଥାବାର୍ତ୍ତା। ପିନ୍ଧି କାର୍ଯ୍ୟକ୍ରମ ଷ୍ଟାର୍ଟ हो गया है। ଧୀରେ ଧୀରେ ଯା।
ଯାଉଛୁ ଆମେ, ଟିକେ ସ୍ପେଶାଲ ଯିବାକୁ ଚାହିଁଲୁ, ସେଇଥିପାଇଁ ସ୍କୁଟିରେ ଆସିଲୁ।
ସ୍କୁଟିରେ ଆଇଲୁ। ସେମାନେ ସବୁ କାରରେ ଗଲେ।
କାରରେ ଗଲେ, ଆମେ ଡାନ୍ସ କ୍ଲାସ୍ ପାଖରୁ ସ୍କୁଟି ଧରିକି ଆସିଗଲୁ।
ଆଚ୍ଛା, ଆସୁ ଷ୍ଟେଜରେ ଚାଲିଛି। ପଣେ ଦେଲେ କି ମାଣେ ପ୍ରଭୁ ସରିବ ମଣିମା, ଦୁଃଖେ ବଡ଼ ବାବୁ ତୁମେ ତ ମୋର ସବୁ।
ଦୁଃଖେ ସୁଖେ ବଡ଼ ବାହୁ ତୁମେ ତ ମୋର ସବୁ।
ବର୍ତ୍ତମାନ ଗେଷ୍ଟ ହେଇ ତୁମେ
ଏଣ୍ଟ୍ରି କରିବ।
ସବୁ ଜଜେସ୍ ଆଣ୍ଡ ଗେଷ୍ଟ।
ଡିସପ୍ଲେଟା ନେବି।
ଓ, ଡିସପ୍ଲେଟା ନେଇଯିବ କାଳିଆରେ। ନାନୀ, ନାନୀ, ତମେ ଜଳୁଛ ଜଳ।
ଜଗତଜନନୀ ଯିଏ କଟକରେ ମା କଟକ।
ଶୁଣିଲେ ତ? ଆସି ପହଞ୍ଚ ଜଜେସ୍ କବୀର ସାର୍।
ତାଙ୍କର ଗୀତକୁ ମୁହଁରେ ହସ, ପଛରେ ପରଦାରେ ତାଙ୍କର ନୃତ୍ୟ। ଟିକେ ଜୋରଦାର କରତାଳି ଦବା କବୀର ପ୍ରସାଦ ମହୋଦୟ।
ଡିରେକ୍ଟର ମହୋଦୟ।
ଅତି ସୁନ୍ଦର ଟାଙ୍ଗିର ମାଟି ଆଜି ଯାହାଙ୍କୁ ପାଇଛି ଆଉ ଟାଙ୍ଗିର ମାଟି।
ହିରୋ ଏଠି ବସି ତାଳି ମାରୁଛନ୍ତି, ସେପଟେ ହିରୋ ବସି ହସୁଛନ୍ତି, ସେପଟେ ଭାଇ କମେଡିଆନ ଭାଇ ମୋର ଖାଲି ଚମକୁଛନ୍ତି।
ମହୋଦୟ।
କିସମିସ।
ଦୀପକ ଭାଇ ରାଗିଗଲା କି?
ଦୀପକ ଭାଇ କହିଲି ରାଗି।
ଦଉନୁ।
ପେଡ଼ାଟା ନେଇକି।
ଆଜ ନଦବୁ ଭିଡିଓଟା ରହିବ, ବୁଝିଲୁ କି?
ତେବେ ଆମନ୍ତ୍ରଣ ଜଣାଉଛୁ ବିରଞ୍ଚି ନାରାୟଣ ସାହୁ ମହୋଦୟ।
ଖାଇଯା ବବୁଲୁ, ଖାଇଯା। କହିଲା ପେଡ଼ା ଦେବି, ଦେଖିଲା ବେଳକୁ ଷ୍ଟେଜ ଉପରେ।
ରାଜ ରକ୍ ମହୋଦୟ ଟିକେ ମଞ୍ଚ ଉପରକୁ ଆସନ୍ତୁ।
ଓ ଅଧା ଖାଇବା ଛାଡ଼ି ଯାଇଛନ୍ତି।
ଓଡ଼ିଶା ମାଟିର ପୁଅ, ଓଡ଼ିଆ ମାଟିର ପୁଅ, ଓଡ଼ିଶାର ପାଣି ପବନରେ ଗଢ଼ା ଓଡ଼ିଆର ଅସ୍ମିତାକୁ ନେଇ ଯାହାକୁ ଆମେ ଗର୍ବ କରୁ, ରାଜ ରକ୍।
ରାଜ ରକ୍।
ବବଲୁ।
ଇରେ ଭାଇ ରେ ଭାଇ,
ଆମନ୍ତ୍ରଣ ଜଣାଉଛୁ ମଞ୍ଚ ଉପରକୁ, ଟିକେ ଜୋରଦାର କରତାଳି ଦେଇ ତାଙ୍କୁ ଆମେ।
କାହାକୁ ନମସ୍କାର।
ପିଡିଏମ୍ ବବଲୁ, ସମସ୍ତେ ଜଣେ ଜଣେ ଆଗଧାଡ଼ିର କଳାକାର ନୁହନ୍ତି, ନିର୍ଦ୍ଦେଶକ, ଆଲବମର ଜଣେ ଜଣେ ଆଗଧାଡ଼ିରେ ଏ ଓଡ଼ିଶାର ମାଟିକୁ ଯିଏ ଉଜ୍ଜୀବିତ କରି ରଖିଛନ୍ତି କଳା ସଂସ୍କୃତିର ବିକାଶ ପାଇଁ।
JDM Bablu.
Manmoy ଶ୍ରୀଯୁକ୍ତ
ଦେଇଙ୍କୁ ନିମନ୍ତ୍ରଣ ଜଣାଉଛି ମଞ୍ଚ ଉପରକୁ ଆସିବା ପାଇଁ। ଜୋରଦାର କରତାଳି ଦେଇ ଆମେ ତାଙ୍କୁ ସ୍ୱାଗତ ଜଣାଇବା ମନ୍ମୟ ଦେ। ପୂଜ୍ୟ ପୂଜ୍ୟ ପୂଜ୍ୟ। ଏହାପରେ ମିଷ୍ଟର ପ୍ରଳୟ, ମିଷ୍ଟର ପ୍ରଳୟଙ୍କୁ ନିବେଦନ ରଖୁଛୁ ମଞ୍ଚ ଉପରକୁ ଆସିବା ଟିକେ ଜୋରଦାର କରତାଳି ଦେଇ ଆମେ ତାଙ୍କୁ ସ୍ୱାଗତ ଜଣାଇବା। ଏ ଟାଙ୍ଗୀର ମାଟି ପୂଜ୍ୟ ପୂଜା। ବିକ୍ରମ ଆଦିତ୍ୟ, ବିକ୍ରମ ଆଦିତ୍ୟ ସମ୍ବର୍ଦ୍ଧିତ କରିବ ଆଜିର ମଞ୍ଚ ଉପରେ ଜ୍ୟୋତି ମହାନ୍ତି ସେଇ ନାୟିକାଙ୍କ ପାଇଁ। ଆଲବମ୍ ନାୟିକା ଯେଉଁମାନେ ଆଗଧାଡ଼ିର ଅଭିନେତ୍ରୀ, ସିଧା ଟିକେ ଜୋରଦାର କରତାଳି ଦେବା ଅତିଥିମାନଙ୍କ ପାଇଁ। ପରମ୍ପରାକୁ ଆମେ ସମ୍ପନ୍ନ କରିବୁ। ଗୋଲ ବଜାର ଯିଏ ଅଛନ୍ତି ପ୍ରୋପାଇଟର, ଆମେ ଜୋର ଆଞ୍ଚଳିକ କଳା ପରିଷଦର ମଞ୍ଚ ତଳେ।
Well done, well done, well done.
ପ୍ରଭୁ ଭାଇ, ପ୍ରଭୁ ଭାଇ, ଏଠିକି ଆସ, କିଛିଟା କହିବେ, ତାପରେ ସାର୍ ଟିକେ 5 ମିନିଟ୍ ପରେ ପୁଣି ଆମ କାର୍ଯ୍ୟକ୍ରମ ରଖିବେ। ଟିକେ ଜୋରଦାର କରିଦେବେ। ଇଏ ଭାଇଙ୍କର ମୁଁ ଫ୍ୟାନ୍ ନୁହଁ, ଇଏ ଭାଇଙ୍କର ମୋ ମିସେସ୍ ଫ୍ୟାନ୍। ମୋ ମିସେସ୍ର ମୋର ବହୁତ ଝଗଡ଼ା ହୁଏ।
मेरा हिंदुस्तान जिंदाबाद था, है और रहेगा।
Thank you. Manmoy ଭାଇ, ଓ ଭାଇ, ଏଇଠିକି ଟିକେ ଆ। ମନ୍ମୟ ଭାଇ, ହିରୋ ବାପା ପାଇଁ ଟିକେ ତମେ ଧୋକା ଖାଇନ? ହେଇ ଭାଇ, ମୁଁ ଦେଖିଛି ଡ୍ରିମ୍ସ କଲେଜ କତିରେ। ଭାଇ ମତେ କହିଲେ ସବୁ କହିବ, ତା ନାଁ କହିବନି। ମୁଁ ତା ନାଁଟା ଛୁପଉଛି, ସେଇଟା କେବଳ ଦୀପକ ସାର୍ ଜାଣିଛନ୍ତି, କବୀର ସାର୍ ଜାଣିଛନ୍ତି। କବୀର ସାର୍ ବି ଧୋକା ଖାଇଛନ୍ତି। କବୀର ସାର୍ ମତେ ମୂର୍ଚ୍ଛନା ପ୍ରୋଗ୍ରାମରେ କହିଥିଲେ।
ଧୋକା ତ ସମସ୍ତେ ଖାଆନ୍ତି। କିଏ ଝିଅଙ୍କଠୁ ଖାଇଥାଏ, କିଏ ତା ସାଙ୍ଗଠୁ ଖାଇଥାଏ, କିଏ ବାପା ମାଙ୍କଠୁ ବି ଖାଇଥାଏ। ଆପଣମାନେ ଯେତେବେଳେ ପ୍ରେମ କରୁଛନ୍ତି, ଯାହାକୁ ମାନନ୍ତି, ଆପଣଙ୍କ ବେଷ୍ଟ ଫ୍ରେଣ୍ଡ ହଉ କି ଭଉଣୀ ହଉ, ବାପା ମା ହଉ, ତାକୁ ଥରେ ପଚାରିକି ଦେଖନ୍ତୁ, ଏଇ ଲୋକଟାକୁ ପ୍ରେମ କରିବି କେତେ ଦୂର ଠିକ୍। ଯଦି ତାଙ୍କ ତରଫରୁ ଆପଣଙ୍କୁ କିଛି ଭଲ ସିଗ୍ନାଲ ଆସୁଛି କି ନା ଠିକ୍ ଅଛି, ତୁ ଆଜି ପର୍ଯ୍ୟନ୍ତ ମୋ ସହିତ ଅଛୁ, ମୁଁ ତତେ ଜାଣିଛି, ତାପରେ ଯାଇକି ତୁ ମୁଁ କହିଲା ପରେ ତୁ ଯାଇକି ତାକୁ ପ୍ରେମ କର, ତାହେଲେ ଆପଣମାନେ କରନ୍ତୁ। କିନ୍ତୁ ପ୍ରଥମ କ'ଣ ହଉଛି ନା, ଆମେ ଲୁଚେଇ ଫୁଚେଇ ପ୍ରେମ କରୁଛେ, ଯେତେବେଳେ ଧୋକା ଖାଉଛେ ତାପରେ ଆସି କହୁଛେ ଯେ ଭାଇ କି ବାପା କି ବୋଉ ଏମିତି ହେଲା, ସେମିତି ହେଲା, ସେମିତି ହେଲା। ତ ଫାଷ୍ଟରୁ କାହିଁକି ଆମେ ନେଇଯିବାନି? ଫାଷ୍ଟରୁ ଯଦି ଆପଣ ନେଇଯାଉଛନ୍ତି, ଯୋଉ ଲାଇନ୍ ଆପଣ ଯାଆନ୍ତୁ, ପ୍ରେମ ହଉ କି ଯାହା ବି ହଉ, ତାହେଲେ ଆପଣ ସକ୍ସେସଫୁଲ ହେବେ। ବୁଝିପାରୁଛନ୍ତି? ଆଉ ପ୍ରଥମତଃ ଯାହା ବି କରୁଛନ୍ତି, ଏଇଠି ସାଆନ୍ତେ ବସିଛନ୍ତି, ତାଙ୍କୁ ଟିକେ ପଚାରିଦେବେ, ଆଉ ସିଏ ତ ଯାହା ବି ହେଲେ ସିଗ୍ନାଲ ଆପଣଙ୍କୁ ଦେବେ, ଠିକ୍ କି ଭୁଲ। ତାଙ୍କୁ କାଟିକି ଯଦି ଆପଣ ଯାଉଛନ୍ତି, ଠୁକର ଖାଇବେ ମାନେ ଖାଇବେ, ଫାଇନାଲ ଖାଇବେ। ସେ ଯେବେ ହଉ ଖାଇବା କଥା ଖାଇବେ।
ହେଇଠି ଶୁଣୁଛ, ମୁଁ ପୁରା ରାଜ ରକ୍।
ତ ମୁଁ କିଛିଟା ମିମିକ୍ରି କରିବି, ସେଇଟା ଗେସ୍ କରିବେ ଆପଣମାନେ। ରେଡି? ସାପକୁ ଯେତେ କ୍ଷୀର ଦେଲେ ବି ତା ବିଷ ସେତେ ବଢିବ। କିଏ? ମିଶିଲା ତାହେଲେ ଟିକେ ଟିକେ ତ। ଓକେ, ନେକ୍ସଟ ଆଉ ଗୋଟେ। ଏ ହାତରେ ଯୋଉ ମଦ ବୋତଲଟା ଦେଖୁଛୁ, ୟାର ବି ଗୋଟେ ବ୍ରାଣ୍ଡ ଅଛି, ୟାର ବି ଗୋଟେ ନାଁ ଅଛି। ହେଲେ ଏତିକି କହିବି, ମୁଁ ତତେ ଭଲ ବହୁତ ପାଉଛି।
ସିଦ୍ଧାନ୍ତ ମହାପାତ୍ର।
ଓକେ, ଏଇଟା ମୋର ଫେଭରେଟ, ପର୍ସନାଲ ଫେଭରେଟ। ଯଦି କିଏ ମାନେ ଦେଖିଥିବେ ମୋ ୟୁଟ୍ୟୁବ ଚ୍ୟାନେଲ, ତାହେଲେ ବୋଧେ ଜାଣିଥିବେ।
ତ ମାନ୍ୟବର, ସଂସାର ଦେଖ, ଶରୀର ଦେଖ, ଈଶ୍ୱର ଦେଖ। ତ ମାନ୍ୟବର, ବେଳେ ବେଳେ ତୁମେ ଚାହା ଦୋକାନରେ, ଚାଟ ଦୋକାନରେ, ପାନ ଦୋକାନରେ, ଚାଉମିନ ଦୋକାନରେ, ମେଡିସିନ ଦୋକାନରେ ଏବଂ ଓୟରେ ସମୟ ନଷ୍ଟ କରୁଛ, କରୁଛ, କରୁଛ।
କରୁଛ।
ତ ତମେ ଏଇଠିକି ଆସ, ଏଠି ଶାନ୍ତି ଅଛି, ସାନିଧ୍ୟ ଅଛି, ମୁକ୍ତି ଅଛି। ମାନ୍ୟବର, କିଏ?
Thank you so much, thank.
ଭାଉଜ, ଯଦି ଭିଡ଼ିଓ କଲ୍ ଅଛି ଏସବୁ ଜିନିଷ ଦେଖିପାରୁଛ ତ? ମାନେ ଇନଡାଇରେକ୍ଟଲି କହୁଛନ୍ତି ତମେ ତାଙ୍କୁ ଛାଡ଼, ମୋ ସାଙ୍ଗେ ଯାଅ, ସିଏ ଆଉ ଗୋଟେ ଖୋଜିବେ। ବୁଝିପାରୁଛ ତ? ମାନେ ଇନଡାଇରେକ୍ଟଲି ସିଏ ଏଇ ଜିନିଷ କହିବାକୁ ଚାହୁଁଛନ୍ତି କି ଏଭଳି ମାଇକିନା ମୋ ହାବୁଡ଼ରୁ ପଳାଉ। କଣ ଗୋଟେ ଗୁପ୍ତ କାମ କରିଛ ତମେ ତାଙ୍କ ସହିତ? ମାନେ ଏଭଳି ଲୋକ, ଏତେ ଚିକିନିଆ ଲୋକ ତମ ବିଷୟରେ ଏଠି ଆସିକି ଏଭଳି କଥା କହୁଛନ୍ତି। ଭାଉଜ, ଖାଲି ଲଙ୍କା ଧୂଆଁ, ଜିରା ଗୁଣ୍ଡ, ସୋରିଷ ତେଲ, ଚଣା ତେଲ, ଆଉ ଯେତେ ପ୍ରକାର ସବୁ ତେଲ ରହିଲା ସବୁ ତିଆରି କରି ରଖିଥାଅ, ବାବୁଙ୍କ ପେଟରେ ମାରିବ। ଏଟା ଖରାପ ଲାଗୁନି ତମ ସ୍ତ୍ରୀ ବିଷୟରେ ଆସିକି ମତେ କହୁଛ ନେଇକି ପଳାଅ? ଏଠି 5 ଲୋକ ଅଛନ୍ତି, 10 ଲୋକ ଅଛନ୍ତି, ତମେ ତ ଭିତରିଆ କଥା ନା, କେତେବେଳେ କଣ କହିଦବ ଏତେ ଲୋକଙ୍କ ମଝିରେ କହୁଛ ଭାଉଜ। ତ ନେଇ ତ ଆଇଲାନି ମାଇକ୍, ଆଉ କଣ କହିବି ମନ ଭାଇ। ତ ବାଣ୍ଟି ଦେବି ସ୍କେବିଡଲ, ଚାଲିଯିବ କୁଣ୍ଡିଆ। ବାଣ୍ଟି ଦେବି ସ୍କେବିଡଲ, ଚାଲିଯିବ କୁଣ୍ଡିଆ କୁଣ୍ଡିଆ। ବଡ ବଡ ସାର୍ ମାନଙ୍କୁ ମୋର ଓଳିକି, ଆଉ ଯିଏ ସବୁ ରହିଲେ ସମସ୍ତଙ୍କୁ ମୋର ମୁଣ୍ଡିଆ, ସମସ୍ତଙ୍କୁ ରହିଲେ। ତ ମତେ ବହୁତ ଖୁସି ଲାଗୁଛି, ଦୀପକ ଭାଇ ଏମଜେକ୍ ଇନଷ୍ଟିଟ୍ୟୁଟର ହର୍ତ୍ତା କର୍ତ୍ତା ଦୈବ ବିଧାତା, ଯାଉ ମତେ ଏଠିକି ଡାକିଛନ୍ତି, ମତେ ବହୁତ।
କୋରିଓଗ୍ରାଫି।
ବବଲୁ ଭାଇ କୋଉଠି ରହିଗଲା? ଆସ।
ହଁ ସିଦ୍ଧାର୍ଥ, କଣ ଗାମୁଛା ପକେଇକି ଆସୁନ, ଆସ।
ଏ ନା ନା।
ଆରେ ଆମେ ବି ଫସିଛୁ, ତମେ ବି ଫସିବ, ଆଉ ତମେ ସେଠି କାହିଁ ଫସିବ?
ନା, ଆସିଲା ବେଳକୁ ପ୍ରଳୁ ଭାଇ କହିଥିଲେ କି ସିଏ ହିଁ ସଙ୍ଗ କହିବେ ଆଉ ଆମେ ସମସ୍ତେ ଡାନ୍ସ କରିବା, ଆଉ ସିଏ ସେଣ୍ଟରରେ ଡାନ୍ସ କରିବେ ଆଉ ଆମେ ତାଙ୍କୁ ବାସ୍ କମ୍ପାନୀ ଦେବା, ସାଇଡରେ ଡାନ୍ସ କରିବା।
ମୁଁ ମତେ କମ୍ପାନୀ ଦବ, ମୁଁ କମ୍ପ୍ଲେନ ପିକି ସେଠି ବସିବି, କମ୍ପାନୀ ମତେ କଣ? ମୁଁ କେମିତି ନାଚେ ସେଟା ଭଲ ଭାବେ ଦୀପକ ଭାଇ ଜାଣିଛନ୍ତି। ଦୀପକ ଭାଇ, ଆରେ ତମେ ଆସ, ତମେ ଆସ। ଆରେ ହେଡ ମିସ୍ତ୍ରୀ, ତମେ ଆସ। ଯଦି କିଏ ଗୋଟେ ଭଲ କୋରିଓଗ୍ରାଫର ଥାନ୍ତି କି କିଏ ଗୋଟେ ମୋତେ ନେଇକି ନଚେଇ ପାରିଲା, ସେ ହେଉଛନ୍ତି ଦୀପକ ଭାଇ। କାରଣ ସଂସାର ସାରା ସମସ୍ତଙ୍କର ଟେକ୍ ପଳେଇବ, ମୋ ସିନ୍ ପଇଲା ମାନେ ମୋର ମିନିମମ୍ 300 ଖଣ୍ଡେ ଟେକ୍ ଯିବ। ସେ ଡିରେକ୍ଟର ବିରେକ୍ଟର, ତାପରେ ଯିଏ ତ ପ୍ରଥମେ ନେଇ କାମ କରୁଛି, ତାପରେ ଆଉ ଡାକିନାହାନ୍ତି।
ପ୍ରଳୁ ଭାଇଙ୍କର ଗୋଟେ ବଢ଼ିଆ ଜିନିଷ, ପ୍ରଳୁ ଭାଇ ଡାନ୍ସ କଲା ଟିକେ ଚଷମା ପିନ୍ଧିବେ, ନହେଲେ ହବନି। କାହିଁ କହିଲେ ଏମିତି ଆଜି ଆଉ।
ଓଇକା ବି ନାଚିବି, ଦେଖ ଚଷମା ନେଇଯାଇଛି। ତ କୋଉ ଗୀତ ନାଚିବ ତମେ କୁହ, ତମେ ତ ଆରମ୍ଭ କରୁଛ ଆଉ। ହଁ, ସେଟା ଝିପି ଝିପି ଶସ୍ତା ପଡ଼ିବ। ହଁ, ନାଚି ଦିଅ, ନଚେଇ ଦିଅ। ଝିପି ଝିପିଟା ଶସ୍ତା ପଡ଼ିବ, ସେଟା ମନେ ଅଛି।
ଝିପି ଝିପି ମେଘରେ ଚାଲିଗଲା ଘରେ ସୁକୁମାରୀ ଝିଅଟିଏ, ଭିଜୁଥିଲା ଲାଜରେ ଗଲା ବି ସେ ସଞ୍ଜରେ, କେଜାଣି ସେ ଥିଲା କିଏ। ଆରେ ବୁଝିବାକୁ ଇଚ୍ଛା ହେଲା ନା ଗାଁ ତାର। ପ୍ରଳୁ ଭାଇ ତ ପଚାରିଲି କିଏ ତୁ ଲୋ, କୋଉଠି ତୋ ଘର? ଆରେ ଚୁପ୍ ରହି ମାରିଦେଲା। ଏ ଆଗକୁ ପଳେଇ ଆସ, ଆଗକୁ ଆଗକୁ। ଝିପି ଝିପି ମେଘରେ ଚାଲିଗଲା ଘରେ ସୁକୁମାରୀ ଝିଅଟିଏ। ଏମିତି ଯଦି ଗୀତ ନ ବୋଲିବି କପିରାଇଟ୍ ଲାଗିଯାଉଛି। ଗୋଲାପି ସେ ସଞ୍ଜରେ କେଜାଣି ଥିଲା କିଏ। ଝଲମଲ ଗୀତ ଆରମ୍ଭ କରିଦିଅ। ଚାଲିଛି ସେପଟେ ଡ୍ୟାନ୍ସ, ଏପଟେ ଖାଇବାକୁ ଚାଲିଛି। ହେ ମା ଦୁର୍ଗା ମା।
ବି ପଳେଇବ, ତମମାନେ ବି ପଳେଇବ। ବାସ୍ ମୋ ଛୋଟିଆ ରିକ୍ୱେଷ୍ଟ ସମସ୍ତଙ୍କୁ, ସମସ୍ତେ ଭଲସେ ଡାନ୍ସ କରୁଥାନ୍ତୁ, ଡାନ୍ସକୁ ଛାଡ଼ନ୍ତୁନି।
କଣ ଡବ ଡବ?
ଆପଣ ମୋର ସ୍ତ୍ରୀ, ମୁଁ ଆପଣଙ୍କ ସ୍ୱାମୀ। ନୂଆ ନୂଆ ବାହାଘର ହେଇଛି ଆମର। ଆପଣ ମନ୍ଦିର ଯାଉଛନ୍ତି, ବାଟରେ ଟିକେ ଝୁଣ୍ଟିବେ, ଠିକ ଅଛି? ଧନ, ଆଜିଠୁ ତମର ମୋର କପିଳାସ ଯିବା, ଚାଲ।
ଏଇ।
ଧନ, ଟିକେ ଦେଖିକି ଚାଲ। ଓହୋ। ଧନ, କୋଉଠି?
ଭଲ ହେଇଗଲା। ଭଲ ହେଇଗଲା।
ଭଲ ହେଇଗଲା ନା?
ସତରେ ବହୁତ ଭଲ ହେଇଗଲା।
ବର୍ଷେ ବିତିଗଲା।
ମୁଁ ଆକ୍ଚୁଆଲି କଣ କହିବି, ଯେବେଠୁ ତମେ ତ ଏବେ ଏବେ ବିବାହ କଲି, କିନ୍ତୁ ଯେବେ ବି ତମେ ମତେ ଖାଲି ସ୍ପର୍ଶ କରିଦିଏ, ମୋ ଜ୍ୱର ହେଇଥିଲେ ଭଲ ହେଇଯାଏ, ଝାଡ଼ା ହେଇଥିଲେ ସେ ମନ କମିଯାଏ।
ଧନ ଧନ, ବର୍ଷେ ବିତିଗଲା, ଚାଲ ଆଉ ଥରେ।
ବର୍ଷେ ବିତିଗଲା।
ହଁ, ଆମେ ଯାଇଥିଲେ ଜାଗର, ଆଉ ଥରେ ଝୁଣ୍ଟିବା।
ରୁହ, ମଣିଷ ଭଳିଆ ଚାଲିପାରିବ କି ନା? ମଣିଷ ଭଳିଆ ଚାଲିପାରିବନି? ଆଁ, ଆଉ ଅଲଗା ବେଳେ ତ ଚାଲିକି ପଳଉଛ। ଆଁ, କିଏ ଡାକିଦେଲେ ପୁଣି ତା ଘରକୁ ପଳଉଛ।
ଗେଲୁ।
ଅଇକା ତମେ ନିଜେ ଠିକ ସେ ଚାଲିପାରୁନ। ଭଜା ତ ଅଣ୍ଡିରା, ଭଜା ତ ଅଣ୍ଡିରା।
ହେଲା ଗେଲୁ, ଏଇଟା ତ ଶୁଣ। ଧନ।
No, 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 you don't touch me.
ଜାନେ ମନ।
Because you very smell of ଅବାଗିଆ।
ଜାନେ।
ମନମାଇ କଳା ଖାଇବୁ।
ହେଇଗଲା, ଯିବା କପିଳାସ, ଚାଲ। ତମ ଆଖିରେ କଣ ମଡା ହେଇଛି କି? ଦେଖିକି ଚାଲୁ, ଦେଖିକି ଚାଲୁ।
କଣ କହିଲ? ଆରେ you medium your handsome boy girls, ହଁ, ତମେ କଣ କହିଲ? ମୋ ଉପରେ ଚଢି ପଡି କଥାବାର୍ତ୍ତା, ହଁ, ମୋ ଉପରେ ଚଢି ପଡି କଥାବାର୍ତ୍ତା।
ନିଜ ସ୍ୱାମୀ
ହେଇଠି ଅନେଇଲ, ହେଇଠି କଞ୍ଚା ଖାଇଯିବି। କଣ ଭଳିଆ ମତେ ଭାବିଲ କି? ହଁ, ହେଇଠି କାଲି ସକାଳେ ମତେ ଗେଲ କରିକି ଦଲ ଦଉଥିଲ। ହଁ, ଅଇକା ଟିକେ ନାକୁ ଝୁଣ୍ଟି ନାକୁ କହୁଛ, ଦେଖି ଚାଲିପାରୁନି, ଏମିତି କଥା ମୁଁ ତ କହିଲା ବେଳକୁ କହିଦଉଥିଲ। ହଁ, ତମ ଝିଅକୁ ମୁଁ ରାଣୀ କରିକି ରଖିବି, ତମ ଝିଅକୁ ମୁଁ ଏସା କରିକି ରଖିବି, ତେସା କରିକି ରଖିବି। ଝୁଣ୍ଟି ନାକୁ ମୋ ଉପରେ ଚଢି ଯାଉଛ।
ଆସିଥିଲା କପିଳାସ, ତାକୁ କହିଲ I love you. ମୁଁ ଏତେ ଗେଲ କଲା ପରେ।
ଓହୋ, ଦେଖିଲ କାହା ସହିତ କାହାକୁ ତୁଳନା କରୁଛ? ଆରେ ମନମା ତ ଚାରି ପାଞ୍ଚଟା, ଚାରି ପାଞ୍ଚଟା ନୁହଁ, 10 ମାର୍କେଟରେ ତାଙ୍କ ନାଁ ଅଛି, ତାକୁ ଯଦି ନ ପଠେଇବି ମୁଁ କାହା ପାଖରେ ରହିବି? ତମରି ପାଖରେ ରହିବି? ଏଠି ବାଡ଼ ଆଗରୁ ଖାଇଗଲାନି, ତମକୁ ଟିକେ ଖରାପ ଲାଗୁନି? ଆଁ, ତମର ଆଜି ପର୍ଯ୍ୟନ୍ତ ନିଶ ଦାଢି ଉଠିଲାନି। ଆଁ, ଆଉ କଣ କହିବି? ଆଉ କହିଲେ ବେଜିତି ହବ।
ଆଚ୍ଛା ହଉ।
ବାପ, ଦାନ୍ତ ନାହିଁ, ଖାଲି ଖାଇବ।
ଉପରେ ନିର୍ଦ୍ଧାରିତ କରିବ ଜୁନିୟର ଏବଂ ସିନିୟର। ଏମଜ୍ୟାକ୍ର 30ତମ ବାର୍ଷିକ ଉତ୍ସବ 2023-24 ବର୍ଷର ଡ୍ୟାନ୍ସ ସିଜନ 1। ଆଶା କରୁଛି ପିଲାମାନଙ୍କର ଭାଗ୍ୟ ନିର୍ଦ୍ଧାରିତ। ଯେଉଁ ଜଜେସ୍ ମାନଙ୍କୁ ଆମେ ପାଇଛୁ, ମହାଜଜେସ୍ ନନ୍ଦୁ ସାର୍, କବୀର ସାର୍, ବିରଞ୍ଚି ସାର୍, କାଳୁ ସାର୍, ଏମାନଙ୍କ ବିଷୟରେ ତ ଆପଣମାନେ ଦେଖି
ତମ ସ୍ତ୍ରୀ କିଏ ହବ? ଏଇଟା ଦେଖିବା। ଇରେ ଭାଇ, କବିର ସାର୍, ଇରେ ମୋ ଫଟୋଟା ଅଛି ରେ। ହେ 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 ରେ, ହା ହା ହା, खुशी लग रहा है ଭାଇ। ସାର୍ଟିଫିକେଟଟା ଦେଖ, କୋଉଠି ଫଟୋ ଅଛି ବାହାର କଲ ତମର।
ଏଇଟା ନା ନା, ଏଇଟା ଏଇଠି ବା ତମେ, ଏଇଠି ବା ତମେ, ଏଇଟା ବା ତମେ।
ପାଇବ ପ୍ରାଇଜ୍। କ'ଣ କହିବାକୁ ଚାହୁଁଛ ଭାଇ ଆଜି?
ଆଜି ପାଇବି।
ମୁଁ ବି ଅନେଇଛି କିଏ ପାଇବ ସେଇ
ପ୍ରାଇଜ୍।
ଛୁଆବେଳୁ ସ୍କୁଲରେ ପଛରେ ପକଉଥିଲେ, ଏଇଠି ଆମର ଆଗରେ ପକେଇକି ଯାଇଛନ୍ତି।
କବୀର ସାର୍। ସାରଙ୍କ ବ୍ୟାଗ ଆଗରେ କ'ଣ ଅଛି, ଚାଲନ୍ତୁ ପଚାରି ବୁଝିବା। କୋଉଠୁ ଏ ଡ୍ରେସ୍ ପାଉଛନ୍ତି, ଅନଲାଇନରୁ ନା ଅଫଲାଇନରୁ ନା ନିଜେ ଟେଲରଟି କିଣିଛନ୍ତି?
ବର୍ତ୍ତମାନ ଜୁନିୟର ଡିକ୍ଲାରେସନ।
ତାଙ୍କର ଅଧଘଣ୍ଟା ହେଲାଣି କଥା ସରିନି, କେତେ କଥା ହଉଛନ୍ତି। ତମକୁ ବି ଲାଗୁଛି କେତେବେଳେ।
ମୁଁ ବି ଠିଆ ହେଇ ହେଇ ଗୋଡ଼ ହାତ ବିନ୍ଧିଲାଣି। ମୁଁ କିଛି କହିପାରୁନି, କାହିଁକି ନା ମୁଁ ଯଦି କହିବି ମୋତେ ନେଇ ପୁଣି ଆଗରେ ଠିଆ କରିବେ।
ତମେ କିଛି କୁହନି, ତମକୁ ସେ ଚିହ୍ନିଛନ୍ତି, ସେଥିପାଇଁ ଡାକୁଛନ୍ତି ବାର ବାର। ସେଟା ଆମକୁ ଖୁସି ଲାଗୁଛି ତମେ ଆଜି ଆସିଥିବାରୁ।
ଗୋଟେ ପ୍ରାଇଜ। ଜବରଦସ୍ତ ପରଫର୍ମାନ୍ସ ଥିଲା, ଜୋରଦାର କରତାଳି ସହ ସ୍ୱାଗତ କରନ୍ତୁ। ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଦିବ୍ୟାଙ୍ଗୀ ଗିରି। ଦୀପକ ସାର୍ ପାଖକୁ ଜୋରଦାର କରତାଳି। ସିନିୟର ଦୀପ୍ତିମୟୀ ମଲ୍ଲିକ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ବର୍ତ୍ତମାନ ମୁଁ କବୀର ସାର୍ଙ୍କୁ ଅନୁରୋଧ କରୁଛି, ସେ ସାମ୍ନାକୁ ଆସିବେ ଏବଂ ସିନିୟର ଯିଏ ଅଛନ୍ତି, ୱିନର ଡ୍ୟାନ୍ସ ସିଜନ ଏମଜ୍ୟାକ୍ ସିନିୟର ପପିଂ ସଞ୍ଜୟ। ଅନୁରୋଧ କରିବି ବିରଞ୍ଚି ସାର୍ ମହୋଦୟ, କରିବି କମଳା ସାର୍, ସିଲୁ ସାର୍, ସମସ୍ତେ ସାମ୍ନାକୁ ଆସିବା।
ହେଇଯାଉଛି ମୋ ଫୋନର ଶିବାଲି ତୋ କ୍ୟାଟ୍ ୱାକ୍ ଚାଲି। ବର୍ତ୍ତମାନ ରାତି 2ଟା ପାଖାପାଖି ହବ, କିନ୍ତୁ ନାଚ ଚାଲିଛି। ମୋ ଫୋନର ବାପ।
ତେଙ୍ଗେ ତେଙ୍ଗେ ରେ ତେଙ୍ଗେ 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 ବୋଲୁନୁ ତ ଭାଇ।
ଭିଡ଼ିଓ ସରିବା ନା ନାହିଁ? ମୁଁ ଭିଡ଼ିଓ ସରାଇ ଦଉଛି।
ଶୁଭୁନି।
ମୁଁ କହିଲି ଭିଡ଼ିଓ ସରାଇ ଦେବି।
ସାରିଦିଅ, ସାରିଦିଅ, ଭିଡ଼ିଓ ସାରିଦିଅ। ତ ଫ୍ରେଣ୍ଡସ୍, ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରନ୍ତୁ, ଆଉ ଇଚ୍ଛା ହେଲେ ଲାଇକ୍ କରିବେ, ନହେଲେ କରିବେନି, କିଛି ଅସୁବିଧା ନାହିଁ।
ବାସ୍। ଯୋଉଦିନ ଭିଡ଼ିଓଟି ଭଲ ଲାଗିବନି, ଯୋଉଦିନ ଅନସବସ୍କ୍ରାଇବ କରିବାକୁ ଜମା ଭୁଲିବେନି, କାହିଁକିନା ଲାଇଫରେ ଯିଏ ତମକୁ ଭଲ ଲାଗୁନି ତାକୁ ଦୂରେଇ ଦିଅନ୍ତୁ।
ଡିଲିଟ୍ କର ତାକୁ।
ଡିଲିଟ୍ କର ତାକୁ।
ଯଦି ଭଲ ଲାଗୁଛି ତ ଲାଇକ୍ କର।
ଯଦି ସିଏ ତମକୁ ଭଲ ପାଉଛି ତ ଭଲ ପାଅ।
ଯଦି ଇଚ୍ଛା ହଉଛି ସବସ୍କ୍ରାଇବ ବି କର। ମୋ ଗାମୁଛା ଆଉ ମୋ ଜଗନ୍ନାଥ କାହାନ୍ତି କିରେ?
ତମ ଜଗନ୍ନାଥ ଦେଖ, ଆମ ଜଗନ୍ନାଥ ଆମେ ରଖିଦେଇଛୁ।
ଆମ କାଳି ଆମେ ରଖିଦେଲୁ କି ଓ ମାଲିକ ଯାଉନ ନେଇକି ଆସିବ, ଆଉ ଏଠି ରଖିଦେଲ।